ମୁଁ ବାରଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏନି।
ଭାସିଗଲା ସେଇଠୁ।
ବାରଙ୍ଗନା, ବାରଙ୍ଗନାର ଅର୍ଥ କଣ? ତପି ବାବୁ, ତମେ ସତରେ କଣ ବାଘ ଛୁଆ?
देखो अब मैं क्या करता हूँ।
ବାଘ ଛୁଆ କହିକି କାହିଁକି ତମ ମାଙ୍କ କ୍ୟାରେକ୍ଟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ? ତପି ବାବୁ, ତମର ଯଦି 18, ତାହେଲେ ବନସ୍ମିତାଙ୍କର 34। ତପି
समझ रहे हो? समझ रहे हो आप?
ବାବୁ, ତମେ ସତରେ କଣ ନିଜେ ଲେଖିଛ ଶିବସ୍ତୁତି?
चीटिंग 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 करता है तू।
ଆଉ ବନସ୍ମିତା ପତି, ତମେ ବି ଆମ ଓଡ଼ିଶାର ଜନସେବା ବା ଓଡ଼ିଶାର ଆରାଧ୍ୟ ଦେବତାଙ୍କୁ ଅପମାନ କରିଛ। ମୁଁ କହୁନି, ଯାହା ତପି ମିଶ୍ର କହୁଛନ୍ତି।
କହୁଛି ଯେ ଜଗନ୍ନାଥ କଣ କି ମୁଁ ତାକୁ ମୁଣ୍ଡିଆ ମାରିବି, ତା ପାଖକୁ ବାଇଟ୍ ଆଣିବା ପାଇଁ କେମିତି ଯାଉଛନ୍ତି? କୋଉ ଓଡିଆ ଶୁଣିବ ଏ କଥା?
ये तो लेटेस्ट न्यूज है।
ତ ଆଜିର ଏହି ଭିଡିଓ ବନସ୍ମିତା ପତି ଆଉ ତପି ମିଶ୍ରଙ୍କର ଯୋଉ ଝଗଡ଼ା ଲାଗିଛି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବି।
ସେ ଲେଖିଛନ୍ତି ଚାରିଟା ବାହା ହେଇଛି। ଆପଣ ଦେଖିଛନ୍ତି ମୁଁ ଚାରିଟା ବାହା ହେଇଛି? Do you have any evidence?
ତ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ନିହାତି କରିବେ ଆଉ କମେଣ୍ଟ ବି ଲେଖିବେ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହାନ୍ତି ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାହା ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହେଲା ପରେ ତାକୁ ରିଜର୍ଭ କରି ରଖିଦେଲେ, ତାହାର କଲଚର ହେଇପାରୁନି।
ଯେହେତୁ ସେ ଲେଖାଟି ଚୋରି କରିକି ନେଇଥିଲେ, ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅନୁବାଦର କପି।
टेंशन नहीं लेने का, अपुन है ना।
ହଁ ଆଜ୍ଞା, ତପି ମିଶ୍ର ଯିଏକି କଣ୍ଟ୍ରୋଭର୍ସି କିଙ୍ଗ ବର୍ତ୍ତମାନ, ଆଉ ବନସ୍ମିତା ପତି ଯିଏକି ଲେଖାଲେଖି କରୁଥିଲେ କି, କିନ୍ତୁ ଏବେ ତପି ମିଶ୍ରଙ୍କ ନାଁ ନେଇକି, ତପି ମିଶ୍ରଙ୍କ ନାଁରେ କେସ୍ କରିକି ସିଏ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଅଛନ୍ତି। ତ ପ୍ରଥମେ କ'ଣ ହେଲା? କାଳେ ବନସ୍ମିତା ପତି ଶିବର ସ୍ତୁତି ଯୋଉଟା, ଶିବ ଶ୍ଲୋକ ଯୋଉଟା, ସେଇଟାକୁ କାଳେ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କଲେ। କିନ୍ତୁ ଆମ ତପି ମିଶ୍ର ସିଏ କ'ଣ କଲେ? ଚୋରେଇବାର ମାହିର, ଚୋରି କରିଦେଲେ କାଳେ, ଯାହା ବନସ୍ମିତା ପତି କହୁଛନ୍ତି।
ଯେହେତୁ ସେ ଲେଖାଟି ଚୋରି କରିକି ନେଇଥିଲେ, ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅନୁବାଦର କପିରାଇଟ୍ ମୋ ପାଖରେ ଅଛି।
ଯୋଉ ଶିବ ସ୍ତୁତିଟାକୁ ସିଏ କ'ଣ କଲେ? ଚୋରି କଲେ। ବହୁତ କିଛି ଏମିତି ତମସା, ଯେମିତି ତୁମେ, ଏଇ ଟାଇପର କିଛି ଗୋଟେ ଗୋଟେ ଭୁଲ ବି କହିଛନ୍ତି, ଯାହା ବନସ୍ମିତା ପତି କହୁଛନ୍ତି।
ତମ ସୁକଣ୍ଠେ ବନ୍ଧିତ। ତମ ଏଠି ତମର ଅର୍ଥ ହେଲା ତମସା ବା ଅନ୍ଧକାର। ତାକୁ ସେ ବୁଝିନାହାନ୍ତି, ତାକୁ ସେ କହିଛନ୍ତି ତୁମ ସୁକଣ୍ଠେ ବନ୍ଦିତ।
देखा आपने लापरवाही का नतीजा है।
କିନ୍ତୁ ତପି ମିଶ୍ର କ'ଣ କଲେ? ସିଏ କାଳେ ଏକ୍ସ ଆର୍ମି, ଯିଏକି ଦେଶ ସେବାରେ ନିଜକୁ ଲୀନ ରଖୁଥିଲେ। ଆମେ ଦେଶବାସୀ କେମିତି ସୁରକ୍ଷିତ ରହିବୁ, ସେ ବର୍ଡରରେ କାଳେ ଦେଶ ସେବା କରୁଥିଲେ। କିନ୍ତୁ ଏଇଠି କିଞ୍ଚିତ ପଇସା ପାଇଁ ଗୋଟିଏ ନାରୀକୁ ବାରଙ୍ଗନା କହିଦେଉଛନ୍ତି। ବାରଙ୍ଗନା ମାନେ ଓଡ଼ିଶାର ବହୁତ ଖରାପ ଶବ୍ଦ। ଓଡ଼ିଶାର ବାରଙ୍ଗନା ମାନେ ଓଡ଼ିଆର ବହୁତ ଖରାପ ଶବ୍ଦ, ଯାହାକି ଦେହଜୀବୀମାନଙ୍କୁ କୁହାଯାଏ।
ମୁଁ ବାରଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏ।
ତପି ମିଶ୍ର କହିବା ଅର୍ଥରେ ଯୋଉ ଆମର ଏ ଯୋଉ ବନସ୍ମିତା ପତି କୁଆଡ଼େ ଦୁବାଇରେ ଗୋଟେ କିଛି କ'ଣ କରିଥିଲେ, କେସ୍ ଧରା ପଡ଼ିଥିଲେ, ତାରେ 16 ବର୍ଷରୁ ଘର ଛାଡ଼ି ପଳେଇଥିଲେ, ଚାରି ଚାରିଟା ଡିଭୋର୍ସ ତାଙ୍କ ନାଁରେ ଅଛି। ଯାହା ବି କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି, କିନ୍ତୁ ଯାହା ଆମର ତପି ଭାଇ କହୁଛନ୍ତି।
ଆଉ ମ୍ୟାଡାମଙ୍କ ବିଷୟରେ ମୁଁ କହିବି, ମ୍ୟାଡାମ 18 ବର୍ଷ ବୟସରେ ଘର ଛାଡିକି ପଳେଇ ଆସିଥିଲେ। ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ। ସେ ଲୋକଟା ହଜିଗଲା, କୁଆଡେ ଗଲା ତାର ଖବର ମିଳୁନି।
दीदी वाह दीदी दीदी।
ଏ ଯୋଉ କୁହନ୍ତିନି ଜିମିଡ଼ି ଖେଳର ମହାଭାରତ, ବନସ୍ମିତା ପତି ଯଦି ସିଏ ତମର ଯୋଉ ଶିବ ସ୍ତୁତିଟାକୁ କପି କରିଛନ୍ତି, ତାହେଲେ ତାଙ୍କର ତ କପିରାଇଟ୍ କ୍ଲେମ୍ ଆସିଯିବା କଥା। ତମ ବହିରୁ ଚୋରେଇ ନାହାନ୍ତି ତ, ତମେ କେସ୍ କରିଛ ତ ସେଇଟା ଇଏ ହଉ ନା। କିନ୍ତୁ ଏଇଠି ଯୋଉ ଆମର ତପି ମିଶ୍ର ବହୁତ କିଛି ଶିବ ସ୍ତୁତି ଗାଇଲାରେ ସିଏ ବହୁତ କିଛି ଭୁଲ କରୁଛନ୍ତି। ତମସାରେ ଗୋଟେ କ'ଣ ଭୁଲ କରୁଛନ୍ତି, ତ୍ୱମେରେ ଯାହା ବନସ୍ମିତା ପତି କହିଛନ୍ତି। ଆଉ ଯୋଉ
ଆଇପିଏସ୍ଙ୍କ ପାଖରେ ଝିଅ ଶୋଉଛନ୍ତି।
ଆଙ୍କ ବିରୁଦ୍ଧରେ ଯୋଉ କହୁଛନ୍ତି ତପି ମିଶ୍ର, ମାନେ ଝିଅଙ୍କୁ ନେଇକି ଶୋଉଛନ୍ତି ଯୋଉ ଯାହା ବି, ସେଇଟା କ'ଣ କହିବାର ଥିଲା?
अरे हाँ भाई हाँ।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଝିଅଙ୍କ କ୍ୟାରେକ୍ଟର ସଂହାର କରିଦେଲ ଏଠି ବନସ୍ମିତା ପତିଙ୍କର ଯେମିତି କଲ।
ତମେ କହୁଛ ତମେ ବାଘ ଛୁଆ, ତମେ କହୁନ ମୁଁ ବ୍ରାହ୍ମଣ ଛୁଆ। ତମେ ମାନେ ନୈଷ୍ଠିକ ବ୍ରାହ୍ମଣ।
मार साले का खोपड़ी तोड़, खोपड़ी तोड़ साले।
ସେତେ ତମକୁ ଖରାପ ଲାଗୁଛି, ତମେ କହିଦଉଛ ବାଘ ଛୁଆ। ବାଘ ଛୁଆ ମାନେ ଗୋଟେ ମହିଳା ଗୋଟେ ପଶୁ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲେ ଯୋଉ ପିଲାଟା ଜନ୍ମ ହୁଏ, ତାକୁ ସେଇ ଛୁଆ କୁହାଯାଏ।
इस बेचारे का कोई कसूर नहीं।
ତମେ ମଣିଷ ଛୁଆ, ତମେ କହୁନା ମୁଁ ମଣିଷ ଛୁଆ, ବ୍ରାହ୍ମଣ ଘରର ଛୁଆ, ବାଘ ଛୁଆ, କଣ ଇଏ? ବୁଝ ଟିକେ। ତମେ କାଳେ ଏତେ ଜ୍ଞାନୀ? ଆଉ ତମେ ଯୋଉ କହୁଛ ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ହେଇଗଲି, ମୋର ଏତେ ସବସ୍କ୍ରାଇବର ଗୋଟିଏ ମାସ 2 ମାସ ଭିତରେ କରିଦେଲି, ତମେ କାହାକୁ ଆଣିଥିଲ? ସେଇ ରାନୀ ପଣ୍ଡାକୁ, ସେଇ ନିଶା ମହାରଣାକୁ, ସେଇ ସାହୁ ଭାଉଜକୁ।
बात तो सही है।
ଥାର୍ଡ ଗ୍ରେଡ ଯୋଉମାନେ ଏବେ ତାଙ୍କ ଥଳକୂଳ ପାଉନି, ଯେତେବେଳେ ଯାତ୍ରାରୁ ବ୍ୟାନ୍ ହେଇଗଲେ ସେମାନେ ନଙ୍ଗଳି ନର୍ତ୍ତକୀ, ସେଇଆକୁ ଆଣିକି ତମେ ଭାଇରାଲ ହେଇଛ। ଆଉ ତମେ କଣ କହୁଛ ତମର 18 ସାଇଜ? ତମର 18 ସାଇଜ ହେଲେ ବନସ୍ମିତା ପତିର 34 ସାଇଜ।
सही पकड़े हैं।
ବୁଝୁଛ ତ? ତମେ କଣ ଛିଣ୍ଡେଇବ ଛିଣ୍ଡା ତାଙ୍କର। ସେ କେସ୍ କରିଛନ୍ତି, ତମେ ଜେଲ୍ ଯାଇଛ। ଆଉ ତମେ ଯୋଉ ଆମ ରିପୋର୍ଟରକୁ କହିଛ ମାରିବ, ମାର, ତାପରେ ଦେଖିବ କଣ ହଉଛି।
दादागिरी मत कर वरना घर में घुस के मारेंगे।
तू क्या करेगा?
ତମେ କଣ ମାନେ ତମର ମାନେ ଯୋଉ ଛୋଟ ମୋଟ ଯୋଉ ଘମା ଗୋଟରେ ଯୋଉ ବାହାରିଲା, ତମେ କହିଦେଲ ମୋ ଫିଲ୍ମକୁ ଯିଏ ଇଏ କରିବ ମୁଁ ଢାଇଁ ଢାଇଁ କରିବ ଦେବି, ଘରୁ ଉଠେଇ ଆଣିବି।
ତମେ ମତେ ଟ୍ରୋଲ କରିଦିଅ ଚଳିବ, ଫିଲ୍ମକୁ ଟ୍ରୋଲ କଲେ ବାପା
ठीक है।
ये क्या है?
ସେକି ଦେବି ଗାଲ ଘରେ ବସିକି।
ତାପରେ କଣ କହିଲ, ଯୋଉ ଆମର ଆକୁ କହିଥିଲ, ବର୍ଷା ପ୍ରିୟଦର୍ଶିନୀକୁ କହିଥିଲ। ତାପରେ ସେ ଅଟୋ ସଂଘର ଗୋଟେ କଣ ସେ ସଭାପତି ନା କଣ ଥିଲା, ତାକୁ କହିଥିଲ। ତମେ କଣ କି ଏମିତି ଯାହାକୁ ନାଇଁ ତାକୁ କହିଦଉଛ? ଆଁ? ତମେ ସେ ଯୋଉ ତପି ଟର୍କରେ କରୁଥିଲ କାମ ଠିକ ଠାକ ଥିଲା, ଗାଡିରେ ପଡକାଷ୍ଟ ଟାଇପର କରୁଥିଲ, ଭଲ ଲାଗୁଥିଲା, ସେଇଥିରେ ତମେ ଆଗକୁ ଯାଇଥାନ୍ତ। ଏ ଶିବ ସ୍ତୁତି ଗାଇଦେଲ ତମେ ବ୍ରାହ୍ମଣ ଠିକ ଅଛି, କିନ୍ତୁ ନିଜର ଲେଖିକି ଗାଅ, କାହାର କପି କରୁଛ? ସିଏ ଯାହା କ୍ଲେମ କରୁଛନ୍ତି
ଅରଣ୍ୟ ପୁତ ପୟ ପ୍ରବାହିତ ଶିରୀସ୍ଥଳ କଣ୍ଠ ନୀଳେ ସର୍ପ ଲମ୍ବ ଆଲମ୍ବିତ ତୁଙ୍ଗମାଳ।
शर्म है कुछ? कुछ शर्म हया है?
ଆଉ ତମେ ଏପଟରେ କହୁଛ ମୁଁ ଯଦି କପି କରୁଛି ମୋର କପିରାଇଟ୍ କ୍ଲେମ୍ ଆସିଯିବ। ତାପରେ କଣ ୟୁଟ୍ୟୁବରୁ ଗୋଟେ ଆସେ ସିପିୟୁ ନା କଣ ଏଇଭଳିଆ ଗୋଟେ, ସିପିୟୁ ନା କଣ ଏଇଭଳିଆ ଗୋଟେ, ସେଟା ତମେ ଦେଖ। ତମେ ତ ସେଟା ଯଦି କଣ ଭିଡ଼ିଓ କରିଥାନ୍ତ ତାହେଲେ ଆସିଥାନ୍ତ, ତମେ ତାଙ୍କ ବହିରୁ ଉଠେଇଛ ସିଏ କହିବ ଏଥିରେ।
ଥିଲା ୟୁପିସି ଆଉ ISRC code. UPC ISRC code ଯାହା ନାଁରେ ଥାଏ ଗୀତ ତାର।
ସିଏ ତାଙ୍କର ଯାହା କଲେ, ସେ ଚାରିଟା ଡିଭୋର୍ସ କରନ୍ତୁ, ପାଞ୍ଚଟା ଡିଭୋର୍ସ କରନ୍ତୁ, ସେଟା ତାଙ୍କ ଇଏ, କାରଣ କୋର୍ଟ ସେଇଟା ତାକୁ ଦେଇଛି, କୋର୍ଟରେ ପ୍ରମାଣ ହେଇଛି ଯାହା ବି ସିଏ, ସେଟା ତାଙ୍କ ପର୍ସନାଲ କେସ୍।
ଦୁଇ ଗଲେ, ତାପରେ ମ୍ୟାଡାମ ପୁଣି ଗୋଟେ ବାହା ହେଲେ।
ଫ୍ରେଶ।
ତମେ ଯଦି ଲଢିବ ଫେସ୍ ଟୁ ଫେସ୍ ଲଢୁନା, କା ପର୍ସନାଲ ଜିନିଷଟାକୁ ଇସ୍ୟୁ କରିକି ଲଢିବାଟା ଏଇଟା ମାଇଚାଙ୍କ କର୍ତ୍ତବ୍ୟ। ତମେ କୁଆଡେ ଏକ୍ସ ଆର୍ମି ପଡ଼ା, ନାରୀଙ୍କୁ ସମ୍ମାନ ଦେବା ଦରକାର। ତମେ ଦେଶକୁ ସୁରକ୍ଷା କରିଦଉଥିଲ, ତମ ପାଇଁ ଆମେ ସୁରକ୍ଷିତ ଥିଲୁ। ଯଦି ତମେ କହୁଛ ତମେ ଏକ୍ସ ଆର୍ମି ବୋଲିକି, କିନ୍ତୁ ଏଠି ତ ତମେ ସାମାନ୍ୟ ନାରୀକୁ ସୁରକ୍ଷା ଦେଇପାରୁନ, ନାରୀକୁ ମାନେ ଯାଚ୍ଛାତା କରି କହୁଛ ସୋସିଆଲ ମିଡିଆରେ।
मार साले का खोपड़ी तोड़, खोपड़ी तोड़ साले।
ତମ ପାଖରେ କଣ ଏତେ ପଇସା ସର୍ଟ ରହିଲା? ଆଁ? ଗୋଟେ ନାରୀ ସିଏ, ପତି ସିଏ ବି ବ୍ରାହ୍ମଣ ଘର ନା କଣ, ପତି କାଷ୍ଟ, ତାଙ୍କୁ ବି ତମେ ଛାଡୁନ।
ସମସ୍ତେ ଭୟଭୀତ ଭୀତତ୍ରସ୍ତ ହେଇକି ଅଛୁ। କଥା ପଦଟେ କହିଦେଲେ ସାଙ୍ଗେ ସାଙ୍ଗେ ସେ କହିଦେବ ଏଇଟା ଗୋଟେ ପ୍ରଷ୍ଟିଟ୍ୟୁଟଟା, ଇଏ କଥା କ'ଣ କହିବ।
ନୈଷ୍ଠିକ ବ୍ରାହ୍ମଣ, ତମଠାରୁ ଆମେ ଶିଖିବା କଥା, କିନ୍ତୁ ତମେ ଖରାପ ଜିନିଷ ଦୁନିଆକୁ ଶିଖଉଛ। ତମର ଭଲ ସବସ୍କ୍ରାଇବର ଅଛନ୍ତି, ଫ୍ୟାନ୍ ବେସିଂ ଭଲ ଅଛି, ତମେ କାହିଁକି ଏମିତି ହଉଛ? ବଦଳ ଟିକେ, ବଦଳ ଭାଇ। ତମେ ତ ଯୋଉ ଶିବ ସ୍ତୁତିଟା ଗାଇଲ ସେଥିରେ ବହୁତ ସାରା ଭୁଲ କରୁଛ, ଉଚ୍ଚାରଣ ଭୁଲ ଅଛି, ତାପରେ କାହାର ଅର୍ଥ କଣ ତମେ ବୁଝୁନା, ଯାହା ବନସ୍ମିତା ପତି କହୁଛନ୍ତି।
ସେ କୌମୁଦୀ ଶବ୍ଦକୁ ଉଚ୍ଚାରଣ କରିଛନ୍ତି କୌମିଦି, ନବୀନ ଚନ୍ଦ୍ର କୌମିଦି, ଯାହାକି ଆଉ ଏକ ଜଘନ୍ୟ ଅପରାଧ।
बहुत तेज हो रहा है।
ଆଉ ସିଏ ଦୁବାଇରେ କଣ କଲେ, ସିଏ କାହା 16 ବର୍ଷରୁ ଘର ଛାଡ଼ିକି ପଳେଇ ଆସିକି କଣ କଲେ, ସେ କାହାକୁ ବାହା ହେଲେ ଭଲ ପାଇକି ତାକୁ ଫେର ମାରିଦେଲେ, ସେଇ ବିଷୟରେ ସବୁ କହୁଛ।
ଦୁବାଇରେ ରହୁଥିବା ମୌସୁମୀ ନାୟକ ସହିତ ପ୍ରଷ୍ଟିଟ୍ୟୁସନ କେସରେ କିଏ ଫସିଥିଲା?
ତମେ ସେଟା ପ୍ରମାଣ ଦିଅ। ସେ ତ କହୁଛନ୍ତି ମୋର ପ୍ରମାଣ ଦିଅ, ପ୍ରମାଣ ଦିଅ। ବାରଙ୍ଗନା ତମେ ଦେଖିଥିଲ?
କିଏ କ'ଣ କହିଦେଇଥିବ, ଶୁଣି ଦେଇଥିବ। ସବୁ ପ୍ରମାଣ ଦିଅ, ତାପରେ କୁହ, କିଏ ଶୁଣିବ। ଭଲ ଲାଗୁନି ଆଜ୍ଞା ଏଗୁଡ଼ା ସବୁ ଦେଖିକି। ତମ ବ୍ରଡକାଷ୍ଟର ମୁଁ ସବୁ ଦେଖୁଛି, ମାନେ ଟିକେ ବି ସ୍କିପ୍ କରେନି। କିନ୍ତୁ ଏଇ ଟାଇପ୍ ହେଲେ ତମ ପ୍ରତି ଯୋଉ ଆମର ଭଲ ପାଇବା ଅଛି, ସେଗୁଡ଼ା ହଟିଯିବ। ତ ଦର୍ଶକମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କହିବେ ଆ ଭିତରୁ କିଏ ଠିକ୍, କିଏ ଭୁଲ। ଆଉ ଭିଡ଼ିଓଟାକୁ ନିହାତି ମାତ୍ରାରେ ସେୟାର କରିବେ, ଆଉ ସେୟାର, ସବସ୍କ୍ରାଇବ ଆଉ ଲାଇକ୍, କମେଣ୍ଟ ନିହାତି ଲେଖିବେ। ତ thank you, thank you so much.